ନମସ୍କାର, ବିଏମ୍ ହେଲ୍ଥ ରିଭ୍ୟୁକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ବନ୍ଧ୍ୟା ଦୋଷର କାରଣ କ'ଣ, ବିଳମ୍ବରେ ଗର୍ଭଧାରଣ ପାଇଁ ଯୋଜନା କରିବା ବନ୍ଧ୍ୟା ଦୋଷର କାରଣ କି, ଏନେଇ କ'ଣ ରହିଛି ଆଜିର ପୁରା ଟପିକ୍। ଭିଡ଼ିଓ ଦେଖିବା ଏବଂ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିର ଟପିକ୍ରେ ଆମେ ଆଲୋଚନା କରିବା ମହିଳା ବନ୍ଧ୍ୟାଦୋଷର କାରଣ, ପୁରୁଷ ବନ୍ଧ୍ୟାଦୋଷର କାରଣ, ବନ୍ଧ୍ୟାଦୋଷ ଜାଣିବା ଲାଗି ପରୀକ୍ଷା କ'ଣ କରିବେ, ବନ୍ଧ୍ୟାଦୋଷର ଚିକିତ୍ସା, ବିଳମ୍ବରେ ଗର୍ଭଧାରଣ ବନ୍ଧ୍ୟାଦୋଷର କାରଣ କି, ଡାକ୍ତରଙ୍କ ପରାମର୍ଶ ନେବା ଉଚିତ କି ଅନୁଚିତ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଦର୍ଶକ ବନ୍ଧୁ, ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହିତ ଯଦି ଏକ ବର୍ଷ ପର୍ଯ୍ୟନ୍ତ କୌଣସି ଗର୍ଭ ନିରୋଧକ ଉପାୟ ନ ଆପଣେଇ ସହବାସ କରିବା ପରେ ଗର୍ଭଧାରଣ କରିପାରୁନାହାନ୍ତି, ତାଙ୍କର ବନ୍ଧ୍ୟାଦୋଷ ବା ବନ୍ଧ୍ୟାତ୍ୱ ରହିଛି ବୋଲି କୁହାଯିବ। ପ୍ରଥମେ ଆସନ୍ତୁ ଜାଣିବା ମହିଳା ବନ୍ଧ୍ୟାଦୋଷର କାରଣ କ'ଣ ବା what is the cause of female infertility. ମହିଳା ବନ୍ଧ୍ୟାଦୋଷର ପ୍ରଥମ କାରଣ ହେଉଛି PCOD। ମହିଳାଙ୍କର ଡିମ୍ବାଶୟରେ ସିଷ୍ଟ ହୋଇଥିଲେ ମଧ୍ୟ ବନ୍ଧ୍ୟାଦୋଷ ହୋଇଥାଇପାରେ। ଏହାଛଡ଼ା ଟିବି ଯୋଗୁଁ ମହିଳାଙ୍କ ଗର୍ଭାଶୟରେ ସଂକ୍ରମଣ ହୋଇ ଗର୍ଭାଶୟ ନଷ୍ଟ ହୋଇଥିଲେ ବି ବନ୍ଧ୍ୟାଦୋଷର କାରଣ ହୋଇଥାଇପାରେ। କେତେକ ମହିଳାଙ୍କର ଜନ୍ମରୁ ଗୋଟେ ପଟ ଗର୍ଭନଳୀ ବା ଦୁଇ ପଟ ଗର୍ଭନଳୀ ବନ୍ଦ ଥିଲେ କିମ୍ବା ଗର୍ଭାଶୟରେ ଟ୍ୟୁମର ଥିଲେ କିମ୍ବା ଗର୍ଭାଶୟରେ କିଛି ପରଦା ଭଳି ବା କାନ୍ଥ ଭଳି ସୃଷ୍ଟି ହୋଇଥିଲେ ମଧ୍ୟ ବନ୍ଧ୍ୟାଦୋଷର କାରଣ ହୋଇପାରେ। ଥାଇରଏଡ଼୍ ହରମୋନର ଅଭାବ ହେଲେ କିମ୍ବା ଅନ୍ୟ କେତେକ ହରମୋନ ଅଭାବ ଯୋଗୁଁ ବନ୍ଧ୍ୟାଦୋଷ ହୋଇଥାଏ। ଏହା ସହ କେତେକ ମହିଳାଙ୍କର ଗର୍ଭାଶୟ ସଠିକ୍ ଭାବେ ବିକଶିତ ହୋଇନଥିବ ବା ଗର୍ଭାଶୟ ଦୁଇ ଭାଗ ହୋଇଥିଲେ ବି ଏହା ବନ୍ଧ୍ୟାଦୋଷର କାରଣ ହୋଇଥାଏ। ବର୍ତ୍ତମାନ ସମୟରେ ଅନିୟନ୍ତ୍ରିତ ଜୀବନଶୈଳୀ କାରଣରୁ ବନ୍ଧ୍ୟାଦୋଷ ଅଧିକାଂଶ ମହିଳାଙ୍କଠାରେ ଦେଖାଦେଉଛି, ଯେପରିକି PCOD ଏବଂ ମୋଟାପଣ। ଏବେ କଥା ଆସୁଛି ମହିଳାଙ୍କର ତ ଜାଣିଲେ, ଏବେ ପୁରୁଷଙ୍କର ବନ୍ଧ୍ୟାଦୋଷର କାରଣ କ'ଣ ଜାଣିବା। ପୁରୁଷଙ୍କଠାରେ ଶୁକ୍ରାଣୁର ଗୁଣବତ୍ତା କମ୍ ଥିବାରୁ ଅବା ଅଳ୍ପ ମାତ୍ରାରେ ଯଦି ଶୁକ୍ରାଣୁ କମ୍ ଥାନ୍ତି, ତାହେଲେ ମଧ୍ୟ ପୁରୁଷ ବନ୍ଧ୍ୟାଦୋଷର କାରଣ ଅଟେ। ଜେନେଟିକ୍ କାରଣରୁ ଏଭଳି ସମସ୍ୟା ଆସିପାରେ। ଛୁଆବେଳେ ମମ୍ପସ ସଂକ୍ରମଣ ହୋଇଥିଲେ ମଧ୍ୟ ଶୁକ୍ରାଣୁର ମାତ୍ରା କମିଯିବାର ଆଶଙ୍କା ଥାଏ। ମହିଳାଙ୍କ ଭଳି ପୁରୁଷଙ୍କର ଯଦି ଥାଇରଏଡ଼୍ କିମ୍ବା ଡାଇବେଟିସ୍ ଭଳି ଅନ୍ୟାନ୍ୟ ସମସ୍ୟା ଥାଏ, ତାହେଲେ ମଧ୍ୟ ବନ୍ଧ୍ୟାଦୋଷ ହୋଇପାରେ। ଏବେ କଥା ଆସୁଛି ବନ୍ଧ୍ୟାଦୋଷ ଜାଣିବା ଲାଗି ଆପଣ ପରୀକ୍ଷା କ'ଣ କରିବେ ବା ଡାଇଗ୍ନୋସିସ୍ ଟୁ ଆଇଡେଣ୍ଟିଫାଇ ଇନଫର୍ଟିଲିଟି। ବନ୍ଧ୍ୟାଦୋଷ ଅଛି କି ନାହିଁ ଜାଣିବା ପାଇଁ ମହିଳାଙ୍କର ରକ୍ତ ପରୀକ୍ଷା ଦ୍ୱାରା ପରୀକ୍ଷା କରିବା, ତା ଛଡ଼ା ହିମୋଗ୍ଲୋବିନ୍, ଡାଇବେଟିସ୍, ଥାଇରଏଡ଼୍ ପରୀକ୍ଷା କରିବା। ଏହା ସହ ଅଲ୍ଟ୍ରାସାଉଣ୍ଡ ଏବଂ ଟ୍ୟୁବ୍ର ଟେଷ୍ଟ କରାଯାଏ। ସେହିଭଳି ପୁରୁଷଙ୍କର ଧାତୁ ପରୀକ୍ଷା ସହିତ ରକ୍ତ ପରୀକ୍ଷା ମଧ୍ୟ କରାଇବା ଉଚିତ। ଏହାଦ୍ୱାରା ଆପଣଙ୍କର କ'ଣ ସମସ୍ୟା ରହିଛି ଜାଣିହେବ। ଏବେ କଥା ଆସୁଛି ବନ୍ଧ୍ୟାଦୋଷର ଚିକିତ୍ସା ବା ଟ୍ରିଟମେଣ୍ଟ ଅଫ୍ ଇନଫର୍ଟିଲିଟି। ଭାବନ୍ତୁ ଜଣେ କପଲ୍ ଅଳ୍ପ ବୟସରେ ପିଲା ପାଇଁ ଯୋଜନା କରୁଛନ୍ତି, ହେଲେ ବିଫଳ ହେଉଛନ୍ତି ଏବଂ ତାଙ୍କର ବିଶେଷ କିଛି ସମସ୍ୟା ନଥିବ। ତେବେ କିଛିଟା ହରମୋନ୍ ମେଡ଼ିସିନ ପରାମର୍ଶ କରାଯାଏ। ଏସବୁ ଚିକିତ୍ସା କରିବା ପରେ ଯଦି ପିଲା ରହୁନାହିଁ, ତେବେ IUI କରାଯାଏ। ଏଥିରେ ସ୍ୱାମୀଙ୍କ ଧାତୁକୁ ନେଇ ଲ୍ୟାବ୍ ପରୀକ୍ଷା କରି ସ୍ତ୍ରୀଙ୍କର ଗର୍ଭରେ ଛଡ଼ାଯାଏ। ଯଦି ଦୁଇଥର କିମ୍ବା ତିନିଥର IUI କରିବା ପରେ ଯଦି ସୁଫଳ ମିଳୁନି, ତାହେଲେ IVF, in vitro fertilisation ବା ସାଧାରଣ ଭାଷାରେ ଟେଷ୍ଟ ଟ୍ୟୁବ୍ ବେବି କୁହାଯାଏ। IVF ଚିକିତ୍ସା ପଦ୍ଧତିରେ ଅଧିକ ଡୋଜ୍ ହରମୋନ୍ ଇଞ୍ଜେକ୍ସନ୍ ଦେଇ ଡିମ୍ବ ତିଆରି କରାଯାଏ ଏବଂ ସେହି ଡିମ୍ବଗୁଡ଼ିକୁ ଛୋଟ ଅପରେସନ୍ କରି ବାହାରକୁ କଢ଼ାଯାଏ। ତାପରେ ସେ ଡିମ୍ବକୁ ପୁରୁଷଙ୍କ ଧାତୁ ସହ ମିଶାଇ ଭ୍ରୂଣ ତିଆରି କରାଯାଏ ଏବଂ ଏହି ଭ୍ରୂଣକୁ ନେଇ ମହିଳାଙ୍କ ଗର୍ଭାଶୟ ଭିତରେ ଭର୍ତ୍ତି କରାଯାଏ। ଏବେ କଥା ଆସୁଛି ବିଳମ୍ବରେ ଗର୍ଭଧାରଣ ବନ୍ଧ୍ୟାଦୋଷର କାରଣ କି? Is late pregnancy the cause of infertility? ବିଳମ୍ବରେ ଗର୍ଭଧାରଣ ପାଇଁ ଯୋଜନା କଲେ ପିଲା ନ ହେବାର ସମ୍ଭାବନା ବହୁତ ଅଧିକ। ସାଧାରଣତଃ 35 ବର୍ଷ ପରେ ମହିଳାଙ୍କର ଗର୍ଭଧାରଣ କ୍ଷମତା ଧୀରେ ଧୀରେ କମିଯାଏ। ତେଣୁ ଆପଣ ବୟସ 18ରୁ ଅଧିକ, 21 ପରଫେକ୍ଟ, 21ରୁ 35 ବର୍ଷ ମଧ୍ୟରେ ଗର୍ଭଧାରଣ କରିବା ପାଇଁ ଯୋଜନା କରନ୍ତୁ। ଯେତେ ଆପଣ ଅଧିକ ବିଳମ୍ବ କରିବେ, ସେତେ ଆପଣଙ୍କ ଗର୍ଭଧାରଣର କ୍ଷମତା କମ୍ ହୋଇଯିବ। ତେଣୁକରି 35 ବର୍ଷ ପରେ, 35 ବର୍ଷ ପୂର୍ବରୁ ଆପଣ ଗର୍ଭଧାରଣ ପାଇଁ ପ୍ଲାନିଂ କରନ୍ତୁ ଏବଂ ଗର୍ଭବତୀ ହୁଅନ୍ତୁ। ଏଥର କଥା ଆସୁଛି ଡାକ୍ତରଙ୍କ ପରାମର୍ଶ ଆପଣ କେମିତି ନେବେ, କେଉଁ ସମୟରେ ନେବେ, କାହିଁକି ନେବେ।
ଜାଣିଲେ ବନ୍ଧ୍ୟାଦୋଷର କେତେକ କାରଣକୁ ଆମେ ରୋକିପାରିବା, କେତେକ କାରଣକୁ ଆମେ ରୋକିପାରିବା ନାହିଁ। ତେଣୁ ଯେଉଁ କାରଣକୁ ରୋକି ହେବ ତାକୁ ରୋକନ୍ତୁ, ଯେପରିକି ଜୀବନଶୈଳୀ ପରିବର୍ତ୍ତନ କରିବା, ମୋଟାପଣରେ ନିୟନ୍ତ୍ରଣ କରିବା, ଡାଇବେଟିସ୍ ଏବଂ ଥାଇରଏଡ଼କୁ ନିୟନ୍ତ୍ରଣ କରିବା। ଏସବୁ ଆପଣଙ୍କ ହାତରେ ଅଛି। ମୁଖ୍ୟ ଆଉ ଗୋଟେ କଥା ହେଉଛି ମାନସିକ ଚାପରୁ ମଧ୍ୟ ଦୂରେଇକି ରହିବା। ଯଦି କୌଣସି ଡିପ୍ରେସନରେ ରହୁଛନ୍ତି, ତାହେଲେ ଡିପ୍ରେସନ୍ ବି, ଏସବୁ ଆପଣଙ୍କ ହାତରେ ଅଛି, ହାତ ମୁଠାରେ ଅଛି। ଆପଣ ଚାହିଁଲେ ଏସବୁକୁ ପରିବର୍ତ୍ତନ କରିପାରିବେ। ଏବେ କଥା ଆସୁଛି ଆପଣ କ'ଣ ପରିବର୍ତ୍ତନ କରିପାରିବେ ନାହିଁ। ଯଦି ବିବାହର ବର୍ଷେ କି 2 ବର୍ଷ ଭିତରେ ପିଲା ହେଉନି, ଆପଣ ଚେଷ୍ଟା କରୁଛନ୍ତି, ହେଇପାରୁନି, ଏହା ଆପଣଙ୍କ ହାତରେ ନାହିଁ। ତେଣୁ ଆପଣ ଏଇ ସିଚୁଏସନରେ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଏବଂ ଉପଯୁକ୍ତ ଚିକିତ୍ସା କରନ୍ତୁ। ଗର୍ଭଧାରଣ ପାଇଁ ଯୋଜନା କରିବା ପୂର୍ବରୁ ଡାକ୍ତରଙ୍କୁ ଦେଖାଇ କାଉନସିଲିଂ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା କିମ୍ବା ଏ ନେଇ ମଧ୍ୟ ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ବକ୍ସରେ ପଚାରନ୍ତୁ, ଆମେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଏବଂ ଯଦି ଏ ଟପିକ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି।